ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଙ୍ଗୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଙ୍ଗୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଆଶା ଭଗବାନଙ୍କର କୃପାରୁ ତ ସମସ୍ତେ ଭଲସେ ଥିବେ। ତ ଆପଣମାନେ ଭାବୁଥିବେ କି ମୁଇଁ ଆଜି ଏଇଟା କେନ୍ ଜାଗାରୁ ବ୍ଲଗ୍ଟା ଆରମ୍ଭ କରୁଛେଁ ଯେ। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା ଆଉ ଦେଖମା ଯେ ମୁଇଁ ଏଇଟା ଆସିକିରି କେନ୍ ଜାଗାରେ ଆଜି ପହଞ୍ଚିଛେଁ ଯେ। ତ ଇଟା ଥିଲା ଆମର ପ୍ରୋଗ୍ରାମ ଥିଲା। ତ ଆମେ ଏଇଟା ଟିକେ ରାତି ଥିଲା ତାଲି ଆଉ ବଡ଼ି ସକାଳୁ ସକାଳୁ ଏଇଟା ବାହାରି ପଡ଼ିଥିଲୁ ନା ପ୍ରୋଗ୍ରାମ ଯିବାର୍ ଲାଗି। ଆଉ ଏଇଟା ବାଟେ ଆସିକିରି ଏଇଟା ଚାହା ଟିକେ ଆଉ ବିସ୍କୁଟ୍ ଟିକେ ଖାଇଦେଲୁ ସମସ୍ତେ। ବାବୁ କେନ୍ତା ଖାଉଛି ଆପଣମାନେ ଦେଖିପାରୁଥିବେ। ତାପରେ ଆସୁନ୍ ଆସୁନ୍ ତ ଏଇଟା ସକାଳ ବି ହେଇଯାଇଥିଲାନ। ଆଉ ଆମର ଏଇଟା ପ୍ରୋଗ୍ରାମ ଥିଲା ସରଗାଡ଼ରେ, ମାନେ ଲୁଇସିଙ୍ଘା ପାଖରେ ଯେନ୍ ଅଛେ ସରଗାଡ଼, ସେ ଜାଗାରେ। ତ ଆମେ ଏଇଟା ଆସିକିରି ପହଞ୍ଚି ଯାଇଥିଲୁ ନ କୁସଙ୍ଗରେ। କୁସଙ୍ଗ ମାନେ ଯେନ୍ ଜାଗାର କି ପ୍ରତ୍ୟକ୍ଷ ଦେବୀ ଆପଣମାନେ ଜାନିଛନ୍, ମା କୁଶଙ୍ଗାଇ ମନ୍ଦିର, ସେ ସାମ୍ନାରେ ଆମେ ଏଇଟା ଆସିକିରି ପହଞ୍ଚିଗଲୁ ଦେଖୁନ୍। ଆଉ ଆମର୍ ପାଖରେ ସମୟ ବହୁତ ଥିଲା ତାଲି, ତ ସେଥିର୍ଲାଗି ଆମେ ଏଇଟା ସକାଳୁ ସକାଳୁ ଆସିକିରି ପହଞ୍ଚି ଯାଇଥିଲୁ ନ। ଆର୍ ମନ୍ଦିର ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ମାଙ୍କର ମନ୍ଦିର। ଆଉ ବହୁତ ବଡ଼ି ତାମାନେ ସକାଳ ସକାଳ ହେଇଥିଲା, ସମୟ ବି କିଛି ବି ନାହିଁ ହେଇଥି ତାଲି। ଆଉ ଯେହେତୁ ଆମେ ଆସିକିରି ପହଞ୍ଚି ଯାଇଥିଲୁ ନା, ଭାବିଲୁ ଏଇ ଜାଗାରେ କି ମାର ଦର୍ଶନ କରିକିରି ଆମେ ଯିମୁ ଆଗକେ ବୋଲିକିରି। ଆଉ ସମସ୍ତେ ଏଇଟା ଉତରି ଗଲୁ ମାର ଦର୍ଶନ କରବାର୍ ଲାଗି। ସେ ଜାଗାରେ ଦେଖିପାରୁଥିବେ ମନ୍ଦିରର ସାମ୍ନାଟା। ଯେନ୍ମାନେ ତ ଆସିଛନ୍, ମା କୁଶୁଙ୍ଗେଇକର ଦର୍ଶନ କରିଛନ୍, ସେମାନେ ଜାନିଥିବେ। ତ ଆମେ ଏଇଟା ପଲେଇ ଆସିଲୁ ଭିତରକେ। ଆଉ ଏଇଟା ସେ ଏଣ୍ଟ୍ରି ଜାଗାଟା ଦେଖୁନ୍, ସାମ୍ନାରେ ନ ଏଇଟା ଅଛନ୍ ପ୍ରଭୁ ବିଘ୍ନରାଜ। ଆଉ ଇ ଜଣକ ଯେନ୍ ମା ଜଣକ ଯେନ୍ ଅଛନ୍, ଇଟା ଆସିକିରି ଏକା ମନ୍ଦିର ଖୋଲାଖୋଲି କରିକିରି ସବୁ ସଫାସୁତର କରୁଥିଲେ। କେହି ବି ତ ମନ୍ଦିରରେ ନାଇଁ ହେଇଥି ତାଲି, ଯେହେତୁ ବହୁତ ସକାଳୁ ସକାଳୁ ଥିଲା, ପୂଜା ବି କିଛି ଆରମ୍ଭ ନାଇଁ ହେଇଥି ତାଲି ଆମେ ଗଲା ବେଲକେ। ଆଉ ଇଟା ଆମେ ଆସିକିରି ପହଞ୍ଚିଗଲୁ। ପହଲା ଏଇଟା ବାବାଙ୍କର ଦର୍ଶନ ଏ ଜାଗାରେ କଲୁ, ବାବା ବିଘ୍ନରାଜଙ୍କର। ମୁଇଁ ବି ଏଇଟା ପଲେଇ ଆସିଲି। ଆଗରୁ ତ ଏଇଟା ଭାଇ ଆସିକିରି ଭିଡ଼ିଓ ବନଉଥିଲା, ତାପରେ ମୁଇଁ ବି ଏଇଟା ଆସିକିରି ପହଲା ବାବାଙ୍କର ଦର୍ଶନ କଲୁ ଏଇ ଜାଗାରେ। ଆଉ ଦେଖିବେ ଯେ ଗୋଟେ ଜାଗାରେ ତାମାନେ ଯଦି ଭଗବାନଙ୍କର ଦର୍ଶନରୁ ସକାଳଟା ଆରମ୍ଭ ହେସି, ବହୁତ ଖୁସ୍ ଯାଏସି ସେ ଦିନଟା ଆଉ ମନ ବି ପୁରା ବହୁତ ଶାନ୍ତି ଲାଗ୍ସି। ତ ଆମେ ଏଇଟା ପହଲା ଏଇ ଜାଗାରେ ବାବାଙ୍କର ଦର୍ଶନ କଲୁ। ବାବାଙ୍କର ଦର୍ଶନ କରି ସାରିଲା ପରେ ଇ ସାଇଡ଼୍ରେ ଏଇଟା ଅଛନ୍ ମା କୁଶଙ୍ଗେଇ ଦେବୀ। ଆପଣମାନେ ବି ଦେଖୁନ୍ କେତେ ସୁନ୍ଦର ଲାଗୁଥିଲେ ମା। ମାଙ୍କର ତ ପୂଜା ବି କିଛି ନାଇଁ ହେଇଥି ତାଲି ଆମେ ଗଲା ବେଲକେ। ସେ ଯେନ୍ ପୂଜକ ଯେନ୍ ଅଛନ୍, ସେ ଆଜ୍ଞା ଏଇଟା ମାଙ୍କୁ ବେଶ କରୁଥିଲେ। ତାଙ୍କର ପୂଜା ବି କିଛି ନାଇଁ ହେଇଥି ତାଲି ସେ ଟାଇମ୍କେ। ଆଉ ଆମେ ଏଇଟା ପହଲା ପହଲା ନ ଯାଇଥିଲୁ ଦର୍ଶନ କରବାର୍ ଲାଗି ସେ ଜାଗାରେ। ଇନେ ଏଇଟା ମାଙ୍କର ଦର୍ଶନ ସାରିଲୁ। ତାପରେ ବାବୁ ଏଇଟା ଯାଇକିରି ପହଲା ଦର୍ଶନ କଲା ସେ ଜାଗାରେ। ତାପରେ ଯେନ୍ ଥିଲେ ସେ ପୂଜକ ଆଜ୍ଞା, ସେଇଟା ଆନିକିରି ଆମକୁ ସେ ସିନ୍ଦୁର ଆଉ ଯେନ୍ ବେଲପତ୍ର କାଣା କାଣା ଆନିକିରି ଦେଲେ ଟିକେ ପ୍ରସାଦ। ତାପରେ ଆମେ ଏଇଟା ଆସିଲୁ ସେ ଜାଗାରେ। ମନ୍ଦିର ଭିତରେ ନ ଏଇଟା ଅଛନ୍ ପ୍ରଭୁ ବୀର ବଜରଙ୍ଗ ବଲି। ଦେଖୁନ୍ କେତେ ଉଚ୍ଚାରେ, ଆଉ ସେ ସାମ୍ନାରେ ବାବୁ ଠିଆ ହେଇଛି, କି ଛୋଟି ଲେଖେନ୍ ଦିଶୁଛେ ଯେ କେତେ ତାମାନେ ବଡ଼ ବିଗ୍ରହ ନାଇଁ ଅଛନ୍। ଆପଣମାନେ ଯେନ୍ମାନେ ତ ଦେଖିଛନ୍, ସେମାନେ ଜାନୁଥିବେ। ଆଉ ଏଇଟା ହଉଛି ମନ୍ଦିରର ଲୋକେସନଟା ଦେଖୁନ୍, ସେଟା ଯେନ୍ ମା କୁଶୁଙ୍ଗେଇ ଅଛନ୍। ଆଉ ଏଇଟା ଭିତରଟା ସାଇଡ଼୍ରେ ଯେନ୍ ଦେବାଦେବୀ ଗୁଡ଼ାକ ଅଛନ୍ ତାଙ୍କର ମନ୍ଦିର। ଆଉ ମାଙ୍କର ମନ୍ଦିର ଦେଖୁନ୍ କେତେ ଉଚ୍ଚା। ତାପରେ ଇ ସାଇଡ଼୍ରେ ନ ଅଛନ୍ ଏଇଟା ବାବା, ମାନେ ବାବା ଶିବଶମ୍ଭୁଙ୍କର ମନ୍ଦିର ବି ଇ ଜାଗାରେ ଅଛି। ତ ଆମେ ଏଇଟା ପହେଲା ଗଲୁ ଇ ଜାଗାରେ ବି ସେ ପୂଜକ ବି ଆସିକିରି ଏଇଟା ପୂଜା ଆରମ୍ଭ କରିଥିଲେ ବାବାଙ୍କର। ଆଉ ଆମେ ଯାଇକିରି ଏଇଟା ପହଞ୍ଚିଲୁ ସେ ଜାଗାରେ। ତ ପହେଲା ପହେଲା ଆମେ ଏକା ପୂଜା କଲୁ ବାବାଙ୍କୁ ସେ ଜାଗାରେ। ତ ବହୁତ ଖୁସି ଲାଗ୍ସି ଯେତେବେଲେ କି ଭଗବାନଙ୍କର ପହେଲାରେ ଦର୍ଶନ ହେସି। ଆଉ ଇ ଦିନେ ତ ଆମେ ବି ଭାବି ନାଇଁ ଥାଇ ଯେ ଆମେ ଏଇ ଜାଗାରେ ମାଙ୍କର ବାବାଙ୍କର ଏଇ ଜାଗାରେ ଦର୍ଶନ କରମୁ ବୋଲିକିରି। ଆଉ ବହୁତ ଭଲସେ ଦର୍ଶନ ମଧ୍ୟ ହେଲା। କେହି ବି ଭକ୍ତ ନାଇଁ ଥାଇ ସେ ଜାଗାରେ, ଆମେ ଏକା ଯାଇକିରି ପହେଲାରେ ପୂଜା କଲୁ ବାବାଙ୍କର। ବହୁତ ଶାନ୍ତି ବି ଲାଗଲା ଆଉ ବହୁତ ସୁନ୍ଦର ଲାଗଲା ସେ ଜାଗାରେ। ତ ଇଟା ଦେଖିଥିବେ, ବାବାଙ୍କର ମନ୍ଦିର ଅଛି ସାଇଡ଼୍ରେ। ଆଉ ଏ ମା ଜଣକ ଆସିକିରି ସବୁ ଜାଗାରେ ପହେଲାରେ ପୂଜା ସେ ଆରମ୍ଭ କରୁଥିଲେ ସଫାସୁଫି କରିକିରି। ତ ଏଇଟା ବାବୁ ଯାଇଥିଲା ସେନ୍କି ପୂଜା କରବାର୍ ଲାଗି, ଆଉ ମୁଇଁ ଏଇଟା ବାହାରେ ଟିକେ ଠିଆ ହେଇଥିଲି। ଆଉ ସେ ଏଇଟା ପୂଜାପୂଜି ସାରିଦେଲା। ବହୁତ ଭଲସେ ତ ପୂଜା ହେଲା ଆମର୍। ତ ଏଇଟା ପୂଜାପୂଜି ସାରିକିରି ସେ ଫେରି ବାହାରି ଆସିଲା। ଆମେ ଆଉ ଭିତରକି କେହି ନେଇ ଯାଇନ। ତ ଆମେ ଖାଲି ଯାଇଥିଲୁ ଦୁହି ଜଣ। ମା ବି ଯାଇଥିଲା ଭିତରକେ, ବାକି ଅଲଗା ମାନେ ତ ବାହାରେ ଥିଲେ। ଆଉ ଏଇଟା ସାଇଡ଼୍ରେ ମା ମାନଙ୍କର ମନ୍ଦିର ବି ଅଛି ଇନେ, ଆଉ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ ଇ ସାମ୍ନାରେ। ଆଉ ଏଇଟା ଦେଖିପାରୁଥିବେ ଫ୍ରଣ୍ଟ ଜାଗାଟା, ଯେନ୍ଟାକି ମା କୁଶୁଙ୍ଗେଇକର ମନ୍ଦିର, ସେ ଭିତରେ ଅଛନ୍ ମା। ଆଉ ସାଇଡ଼୍ରେ ନ ଏଇଟା ଗେଟ୍ ଅଛି।
ତାଙ୍କର ଯେନ୍ ଏଣ୍ଟ୍ରି ଗେଟ୍ଟା। ଆଉ ଆମେ ଆସିକିରି ବହୁତ ଭଲସେ ତ ବୁଲାବୁଲି କଲୁ, ଯେହେତୁ ଆମର ପ୍ରୋଗ୍ରାମର ସମୟ ବି ନାଇଁ ହେଇଥାଇ ତାଲି। ତ ଆମେ ଏଇଟା ଆସିକିରି ଦର୍ଶନ କଲୁ। ଇ ସାଇଡ଼୍ରେ ଅଛନ୍, ଦେଖୁନ୍, ଏଇଟା ପ୍ରଭୁ ଶ୍ରୀରାମ ବି ଅଛନ୍। ଆଉ ବହୁତ ଖୁସି ଲାଗଲା ମନ୍ଦିର ବୁଲିକିରି। ଆଉ ଇ ଜାଗାକେ ତ ମୁଇଁ ତ ବହୁତ ଥର ଆସିଥିଲି ନ, ଆଉ ଇଟା ଯେହେତୁ ମାଆଙ୍କର କୃପା ଫେର୍ ଥରେ ହେଲା ବେଲେ ଫେର୍ ଥରେ ଆସିଲୁ ଇନକେ ଇଟା ଦର୍ଶନ କରବାର୍ ଲାଗି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛେ। ମନ୍ଦିରକେ ତ ଆସିଲା ପରେ ମାଆଙ୍କର ଖାଲି ଦର୍ଶନ କରିଦେଲେ ଯେ ମନ୍ଦିର ଭିତରକେ ଆସିଲେ କି ଇନୁ ଯିବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ ବିଲକୁଲ ବି। ବହୁତ ସୁନ୍ଦର ହେଇଛେ ମନ୍ଦିରଟା। ଆଉ ଏଇଟା ସାମ୍ନାରେ ଯେନ୍ ଅଛନ୍ ବାବା ବିଘ୍ନରାଜ, ଦେଖୁନ୍। ତ ଆମେ ତ ବହୁତ ସୁନ୍ଦର ଆକାରରେ ଦର୍ଶନ କଲୁ ମନ୍ଦିର ପୁରା ବୁଲିକିରି। ଆଉ ସାଇଡ଼୍ରେ ବି ଏଇଟା ଅନ୍ୟାନ୍ୟ ଦେବାଦେବୀ ଗୁଡ଼ାକ ଅଛନ୍। ଏଇ ସାଇଡ଼୍ରେ ବି ଏଇଟା କାଁ ଦେବୀ ଅଛନ୍, ମୁଇଁ ତ ନାଇଁ ଜାନି ଟିକେ କନଫର୍ମ ଆକାରେ। ଆଉ ଏଇଟା ଟିକେ ନାଇଁ ଖୋଲା ହେଇଥାଇ ତାଲି, ଟିକେ ଝାପ୍ସା ଆକାରେ ଖୋଲା ହେଇଥିଲା। ତ ଆମେ ଏଇଟା ଦର୍ଶନ କଲୁ। ଏଇଟା ଦେଖୁନ୍ ଗେଟ୍ଟା ଯେନ୍ଟାକି ଅଛନ୍। ଆମେ ଏଇଟା ଦର୍ଶନ କରି ସାରିଲୁ, ଟିକେ ଟିକେ ସକାଳ ବି ହେଇ ଆସିଥିଲାନ। ଆଉ ଆମେ ଏଇଟା ଦର୍ଶନ କରି ସାରିକିରି ଫେର୍ ବାହାରି ଗଲୁ ଆମର ପ୍ରୋଗ୍ରାମ ଜାଗାକେ। ମନ୍ଦିରରେ ଥିଲେ ତ ଆ ଭଳିଆ ଏକା ନାଇଁ ଲାଗୁଥାଇ, କିନ୍ତୁ କାଁ କର୍ମା, ଆମେ ତ ଯିବାର ପଡ଼ବା। ଏଇଟା ମା ଓ ଭାଇକିରି ଆଗେ ଆଗେ ଗଲେନ, ଆଉ ମୁଇଁ ବି ଏଇଟା ବାହାରି ଗଲି ମନ୍ଦିରରୁ। ଆସବାର୍ ଲାଗି ତ ବିଲକୁଲ ବି ଇଚ୍ଛା ଏକା ନାଇଁ ଲାଗୁଥାଇ, ବାକି ମାଙ୍କର ଜାଗାରେ ବି କେତେ ଟାଇମ୍ ଆମେ ରହିପାର୍ମା? ତ ଆମେ ଏଇଟା ବାହାରି ଆସିଲୁ ଫେର୍ ବାହାରକେ। ଦେଖୁନ୍, ଏଇଟା ମନ୍ଦିର ଗେଟ୍ଟା ଯେନ୍ଟା ଅଛନ୍, ଆଉ ଏଇଟା ହଉଛନ୍ ମନ୍ଦିରଟା, ଏନେ ଲେଖା ହେଇଛେ ମାଁ କୁଶଙ୍ଗାଇ ମନ୍ଦିର ବୋଲିକିରି। ତ ଆମେ ବାହାରି ଗଲୁ ଫେର୍ ଆମର ପ୍ରୋଗ୍ରାମ ନିକେ ଯିବାର୍ ଲାଗି ବୋଲିକିରି। ଆଉ ଆସିଲା ଭିତରେ, ଆମେ ବାହାରିକିରି ପଲେଇ ଆସିଲା ଭିତରେ ଏଇଟା ବାଟେ ଚାହା ଟିକେ ଫେର୍ ପିଇଲୁ। ଆଉ ଚାହା ପିଇବାର୍ ଲାଗି ଟିକେ ଅଟକିଲୁ ସେ ଜାଗାରେ। ଆଉ ବାହାରିକିରି ଏଇଟା ଡାଇରେକ୍ଟ ପଲେଇ ଆସିଲୁ ତାଙ୍କର ଘର ନିକେ, ଯେନ୍ ଜାଗାରେ କି ଆମର ପ୍ରୋଗ୍ରାମ ହେବାର ଥିଲା। ତ ଆମେ ଏଇଟା ଆସିକିରି ତାଙ୍କର ଘରନେ ଏଇଟା ବସିଥିଲୁ। ତାପରେ ବସିଲା ପରେ ସେମାନେ ଏଇଟା ଦେଲେ ପହଲା ଟିଫିନ୍। ଟିଫିନ୍ ଯେନ୍ ଦେଇଥିଲେ, ଏଇଟା ସମସ୍ତେ ବସିକିରି ଖାଉଥିଲେ। ଆଉ ବାବୁକେ ଦେଖୁନ୍, ସେ କେନ୍ତିକିରି ବସିକିରି ଖାଉଛେ ଯେ ପୁରା ଚକାମୁଲା ପାରିକିରି ଖାଇବାରେ ଏକା ସେ ବିଜି ଅଛି। ତ ଏଇଟା ଏନ୍ତା ଟିଫିନ୍ ପତ୍ର କରିକିରି ଆମେ ଫେର୍ ପଲେଇଗଲୁ ଆମର ପ୍ରୋଗ୍ରାମ କରବାର୍ ଲାଗି ଏକା, ଟାଇମ୍ ବି ହେଇଯାଇଥିଲାନ। ଆଉ ଏ ବାବୁର ଏଇଟା ଅନ୍ନପ୍ରାଶନ ଉପଲକ୍ଷେ ଆମେ ଯାଇଥିଲୁ ସେନ୍କେ ପ୍ରୋଗ୍ରାମ କରବାର୍ ଲାଗି। ବହୁତ ଭଲ ତ ପ୍ରୋଗ୍ରାମ ହେଲା। ଏତାର ଭିଡ଼ିଓ ଗୁଡ଼ାକ ମୁଇଁ ପୋଷ୍ଟ ବି କରିଛେ, ଆପଣମାନେ ଦେଖିଥିବେ। ସମସ୍ତେ ଆଜ୍ଞା ମାନେ ମିଶିକିରି ବହୁତ ସୁନ୍ଦର ଆକାରରେ ସେ ଜାଗାରେ ପ୍ରୋଗ୍ରାମ ବି ହେଲା। ଆଉ ଭଲ ଲାଗ୍ସି ଯେନ୍ ଜାଗାରେ କି ସମସ୍ତେ ମିଶିକିରି ଭଗବାନଙ୍କର ନାମ ନେବାର୍ ଲାଗି ସେମାନେ ଇଚ୍ଛୁକ ଥିସନ୍। ତ ବହୁତ ସୁନ୍ଦର ଆକାରରେ ଏଇ ଜାଗାରେ ମଧ୍ୟ ଆମର ପ୍ରୋଗ୍ରାମ ହେଲା। ଆଉ ଏଇଟା ତ ଥିଲା ସରଗାଡ଼ରେ, ମୁଇଁ ଆପଣମାନଙ୍କୁ କହିଥିଲି। ଆଉ ଇ ବାବୁର ଯେନ୍ଟାକି ତାର ଉପଲକ୍ଷେ ଥିଲା ପ୍ରୋଗ୍ରାମଟା। ଆମର ପ୍ରୋଗ୍ରାମ ସରିଲା ପରେ ଏଇଟା ଆମେ ଫେର୍ ସମସ୍ତେ ମିଶିକିରି ତାଙ୍କର ଫ୍ୟାମିଲି ଏଇଟା ସମସ୍ତେ ଫଟୋ ଟିକେ ଉଠାଲୁ। ଆଉ ଫଟୋ ଉଠେଇକିରି ଆମେ ପ୍ରସାଦ ପାଇଲା ଟାଇମ୍ରେ ମୁଇଁ ଆଉ ତ ଭିଡ଼ିଓ ନାଇଁ ବନେଇ ପାରିନ। ଆମେ ଫେର୍ ବାହାରି ଆସିଲୁ ଡାଇରେକ୍ଟ ଆମର ଘରକେ।